ବାପା ପଚାରେ କହିବ।
କ'ଣ ଖାଉଛ ଭାଇ? ଚିକେନ ଖାଉଛ? ଆଉ ଆମର ଏ ମାଂସ ଝୋଳ, ଭାତ, ପାମ୍ପଡ଼। ବର୍ତ୍ତମାନ ଖିଆ ଚାଲିବ ମାଂସ। ବଢ଼ିଆ ହେଇଛି ମାଂସ ଝୋଳଟା। Hi guys, welcome to my new vlog. ଆଜି ମୁଁ ଅଛି ଆମ ଏ ଘରେ। ଘରେ ଅଛନ୍ତି ଆମର ଏଇ ଅନୁ ଅଛନ୍ତି। ଅନୁ ଖାଇବା ପିଇବା ସାରିଲେଣି? ଖାଇସାରିଲେଣି? କ'ଣ ଖାଇଲ?
ଅଣ୍ଡା।
କାଇଁ, ତୁ ଅଣ୍ଡା କୋଉଠି ଖାଇଲୁ?
ଖାଇଦେଇଛି।
ଅଣ୍ଡା ଖାଇନାହିଁ, ମିଛ କହୁଛି ମୁଁ ଅଣ୍ଡା ଖାଇଦେଇଛି। ଖାଲି ଗୁଣ୍ଡେ ଭାତ ଖାଇଲା ଆଉ ଟିକେ ବାଇଗଣ ଭର୍ତ୍ତା ଥିଲା, ମୁଁ ଖାଇଦିନି, ଖାଇକି ତା ଦେହରେ ଟିକେ ଛାଡ଼ିଦେନି ଆଉ ଇଏ ତାର ସେୟାକୁ ଖାଇଦେଲା। ଅବଶ୍ୟ ପେଟ ପୁରା ଖାଇନି, 2-3 ଗୁଣ୍ଡା ଖାଇଛି। ଆଉ 2 ଅଣ୍ଡା ଏତିକି ଆମେ ରଖିଥିଲି, ଆଉ ମୁଁ ବି ତାକୁ 2 ଗୁଣ୍ଡା ଖୋଇ ଦେଇଛି, ସେତିକି ଖାଇକି ସେ ରହିଛି। ଆଉ ଆଜି କ'ଣ ରୋଷେଇ କରିବାର ଆଜି ପ୍ଲାନ୍ କ'ଣ ଅଛି ଆଜି?
ଆଜି ଚିକେନ ହବ।
ଆଜି
ସାଙ୍ଗମାନେ ଆସିବ, ଆଜି ଆମେ ଚିକେନ ହବ, ଖାଇବ।
ଆଜି ଚିକେନ ହବ ଆମ ଘରେ। ଆଜି ଗୋଟେ କୁକୁଡ଼ା ଅଛି, ଆଉ ତାକୁ ଅଛି, ତାକୁ ରାନ୍ଧି କରି ଚିକେନ କରିକି ଆମେ ଖାଇବୁ। ଆଉ ଅନୁ ଆମର ଆଜି ରୋଷେଇ କିଏ ତମେ କରିବ ଆଜି?
ଆଜି ବୋଉ ରାନ୍ଧିବେ।
ଆଜି ଅନୁକୁ ଆଜି ରୋଷେଇ ପାଇଁ ଆଜି ତାକୁ ପରମିସନ୍ ଦିଆହେବନି, କାରଣ ଚିକେନ ହେଉଛି, ତା ଆଜି ବୋଉ ରୋଷେଇ କରିବେ। ଆଉ ମୁଁ ଯିବି ବର୍ତ୍ତମାନ ଟିକେ ଦୋକାନ ଯିବି, ଆଉ ସିଏ ବର୍ତ୍ତମାନ ଘର କାମ କରିବେ, ଛୁଆ ପିଲା ଖାଇବା ପିଇବା ତାଙ୍କୁ କରିଦେବେ। ଦେଇ ସାରିଲା ପରେ ସେ ତାଙ୍କର ରୋଷେଇ ବାସେଇର କ'ଣ ଆୟୋଜନ କରିବେ ନା। ଆଉ କ'ଣ ଖାଲି ଚିକେନ ନା ଆଉ କିଛି?
ଚିକେନ ପାମ୍ପଡ଼।
ଚିକେନ ଆଉ ପାମ୍ପଡ଼। ଆଉ ହେଉଛି ଟିକେ ଏ ଯେଉଁ ଇଏ କରିବ, ଟିକେ କଷା କଷା ଟିକେ ରଖିଥିବ ଖାଇବା ପାଇଁ। ଆଉ ସାଙ୍ଗରେ ଟିକେ କଷା ଟିକେ ନ ଖାଇଲେ ଭଲ ଲାଗିବ କି? ଆଉ ଇଏ କହୁଛି ନା ମୁଁ କଷା ଖାଇବିନି। କଷା ଚିକେନ ଠାରୁ ଏ ଯେଉଁ ଝୋଳ ଠାରୁ କଷାର ଯେଉଁ ଟେଷ୍ଟଟା ଆଉ ଏମାନେ ଜାଣିଛନ୍ତି ନା। ଏମାନେ ଆମ ଇଏ ଖାଉନଥିଲେ ଚିକେନ ମାଛ ଫାଛ କିଛି ଖାଉନଥିଲେ, ଆଇଁଷ ଫାଇଁଷ ଖାଉନଥିଲେ। ମୁଁ ବାଧ୍ୟ କରିବା ଟିକେ ଖାଉଛନ୍ତି ଏବେ ଆଇଁଷ। ଟୋଟାଲ ମାନେ ତାଙ୍କର ଟୋଟାଲ ଖାଆନ୍ତିନି ସେ ଆଇଁଷ। ଆଉ ଚାଲ, ମୁଁ ତାକୁ କହିଲି ଆଇଁଷ ନ ଖାଇଲେ କେମିତି ହେବ, ଆସ୍ତେ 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 ଟିକେ ଖାଇବ ନା ଆଉ।
ଚିକେନ ରାନ୍ଧୁଛି।
କ'ଣ ଖାଉଛ ଭାଇ? ଚିକେନ ଖାଉଛ? କି ସେ ମାଂସ ନା ଝୋଳ? କଷା ମାଂସ ଦେଇଛ ନା ମା? ଆଚ୍ଛା ଆଚ୍ଛା, ଦେଖେନି ଏଇ ବାପ। ନା ତୁ ଖା। କଷା ମାଂସ ବର୍ତ୍ତମାନ ଖିଆ ଚାଲିଛି। ମାଂସ ରନ୍ଧା ହେଇତେ ହେଇତେ ତା ମା ତାକୁ କଷା ମାଂସ ଦେଇ ଦେଇଛି। ଆଉ 2 ଜଣ ଭାଇ ଭଉଣୀ ବସିକି ଏଠି ଖାଉଛନ୍ତି। ଭଲ ଲାଗୁଛି? ଆଉ ଲୁଣ ଫୁଣ ମସଲା ଫସଲା ଠିକ୍ ହେଇଛି? ଆଉ ଭାତ ଫାତ ଲାଗିବନି? ଭାତ ହେଲା ବେଳେ ଖାଇବନି ଆଉ ହେଲା, ସେତିକି ଖାଇକି ରହିବ। ଆଉ ପୁଣି ଭାତରେ ଖାଇବ? ହଉ, ହେଲା ଆମର ତରକାରୀ ରେଡ଼ି ହେଇସାରିଛନ୍ତି। ଚାଲନ୍ତୁ ଦେଖିବା, ଅନୁ ବାଢ଼ୁଛନ୍ତି ତରକାରୀ, ଆଉ ଦେଖିବା କେମିତି କ'ଣ ତରକାରୀ ହେଇଛି। ଆମର ଏ ମାଂସ ଝୋଳ, ଭାତ, ପାମ୍ପଡ଼, ଚାଲିବ ମାଂସ। ବଢ଼ିଆ ହେଇଛି ମାଂସ ଝୋଳଟା। ବର୍ତ୍ତମାନ ମାଂସ ଖିଆ ଚାଲିବ। ଆଉ ରହିଲୁ।